ବନ୍ଧୁ, ଆଜିର ବିଶ୍ଳେଷଣଟା ଆରମ୍ଭ କଲା ଆଗରୁ ଆମେ ଗୋଟେ ଛୋଟ କାହାଣୀଟେ ଶୁଣିବା। କାହାଣୀ ହେଉଛି ଗୋଟେ ଲୋକଙ୍କର, ଜଣେ ବ୍ୟକ୍ତି ବିଶେଷ ଯିଏକି ଗୋଟେ ଛୋଟ ଗଛଟିଏ ଲଗାଇଥିଲେ 10 ବର୍ଷ 15 ବର୍ଷ ତଳେ। ସେ ଚାହୁଁଥିଲେ ଯେତେବେଳେ ସେ ଗଛଟି ବଡ଼ ହଉ, ଯେତେବେଳେ ସେଥିରେ ଫଳ ଆସିବା ଆରମ୍ଭ ହଉ, କିମ୍ବା ସେ ଗଛଟା ଏତେ ବଡ଼ ହେଇଯାଉ ଯେ ତା ଛାଇ ତଳେ, ତା ଆଶ୍ରୟରେ ଅନେକ ଲୋକ ବିଶ୍ରାମ ନିଅନ୍ତୁ। ସେତେବେଳେ ଠିକ୍ ସେଇ ଗଛର ମାଲିକାନା ଆଉ ଜଣଙ୍କ ପାଖକୁ ପଳେଇଲା। ଯେତେବେଳେ ମାଲିକାନାଟା ପଳେଇଲା, ଯେଉଁ ନୂଆ ମାଲିକଟି ଆସିଲେ, ସିଏ ଚାହିଁଲେ ନିଜ ମାଲିକାନାଟା ଆଗ କେମିତି ଲୋକଙ୍କ ଆଗରେ ପ୍ରଦର୍ଶନ ଆମେ କରିବୁ। ଯେଉଁ ଲୋକଟି ଗଛଟିଏ ଲଗେଇଥିଲେ, ସେ ଚାହିଁଲେ ତାଙ୍କ ସ୍ମୃତିଟି ଲୋକଙ୍କ ମନରୁ ଲିଭି ଯାଉ। ସେ କ'ଣ କଲେ ନା, ସେ ଗଛର ସାମ୍ନାରେ ନିଜର ବୋର୍ଡ଼ ମାରିଦେଲେ, ବୋର୍ଡ଼ରେ ନିଜ ଫଟୋଟି ଲଗେଇଦେଲେ। କହିଲେ, ଏ ଗଛଟା ମୋର, ଏଇଠି ଯାହା ବି ଯିଏ ବି ଲୋକ ଆସନ୍ତୁ, ଯାହା କିଛି ବି ୟାଠୁ ଉପକୃତ ହୁଅନ୍ତୁ, ତାର ସମ୍ପୂର୍ଣ୍ଣ ଶ୍ରେୟ ହେଉଛି ମୋର। ପୁରୁଣା ଲୋକଙ୍କର ଏଥିରେ କିଛି ଯାଏ ଆସେ ନାହିଁ। ଏଇ କଥାଟି ମୁଁ ଆପଣ କାହିଁ କହିଲି, ଏ ଯେଉଁ କାହାଣୀଟି ଆପଣ ଏବେ ଶୁଣିଲେ, ଏଇଟା ସମ୍ପୂର୍ଣ୍ଣ ଭାବେ ଲାଗୁ ହେଉଛି ଭୁବନେଶ୍ୱର ସ୍ଥିତ ରାଜଧାନୀ ମୁଖ୍ୟ ଚିକିତ୍ସାଳୟ ଅଥବା କ୍ୟାପିଟାଲ ହସ୍ପିଟାଲ ସନ୍ଦର୍ଭରେ। କେମିତି ହେଉଛି? ଏଇ ବିଗତ କିଛି ଦିନ ମଧ୍ୟରେ ଯଦି ଆପଣମାନେ କ୍ୟାପିଟାଲ ହସ୍ପିଟାଲକୁ ଯିବା ଆସିବା କରିଥିବେ, ତାହେଲେ ଆପଣ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ପାଇଥିବେ। ଏ ପରିବର୍ତ୍ତନ ଆଜ୍ଞା ଗୋଟେ ଦିନର ନୁହଁ ନା, ବର୍ଷ ବର୍ଷର ତପସ୍ୟା, ବର୍ଷ ବର୍ଷର ପରିଶ୍ରମ ପରେ କ୍ୟାପିଟାଲ ହସ୍ପିଟାଲ ପରି ଗୋଟେ ଜାଗା ଉପରେ ଯଦି 5ଟି ବଡ଼ ବଡ଼ 5 ତାଲା ଅଟ୍ଟାଳିକା ତିଆରି କରାଯାଉଛି ରୋଗୀମାନଙ୍କ ନିମନ୍ତେ, ଛୁଆଙ୍କ ପାଠପଢ଼ା ନିମନ୍ତେ, ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କ ରିସର୍ଚ୍ଚ ନିମନ୍ତେ, ତାହେଲେ ଏଥିରେ ତ ଅନେକ ପରିଶ୍ରମ ଲାଗିଥିବ। ତ ସେ ପରିଶ୍ରମର ଶ୍ରେୟ ଆମେ କାହାକୁ ଦେବା କଥା? 25 ବର୍ଷ ଧରି ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଏକ ସଂଘର୍ଷର ଛୋଟିଆ କାହାଣୀ ଅଛି। ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଏଇଟା ମୁଁ ବି ଆଜ୍ଞା ଜାଣିନଥିଲି, କିନ୍ତୁ ଯେତେବେଳେ ଆଜି କ୍ୟାପିଟାଲ ହସ୍ପିଟାଲ ପରିସର ଦେଇକି ମୁଁ ଯାଉଥିଲି, ଯେଉଁ ପୋଷ୍ଟମର୍ଟମ ହଲ୍କୁ ରାସ୍ତାଟି ଯାଇଛି, ସେଥିରେ ଆପଣ ଦେଖିବେ ଗୋଟେ 200 ବେଡ଼୍ ବାଲା ଗୋଟେ ହଷ୍ଟେଲ ନିର୍ମାଣ ହେଉଛି, ଯେଉଁଥିରେ କି ଷ୍ଟୁଡେଣ୍ଟ ମାନେ ରହିବେ, ଷ୍ଟାଫ୍ ମାନେ ରହିବେ। ସେ ହଷ୍ଟେଲର ପାଚେରୀ ପାଖରେ ଗୋଟେ ବୋର୍ଡ଼ ଲଗା ହେଇଥିଲା। ସେ ବୋର୍ଡ଼ରେ କ'ଣ ଲେଖା ହେଇଥିଲା, ମୁଁ ଆପଣଙ୍କୁ ଟିକେ ଦେଖାଇବାକୁ ଚାହିଁବି। ସେ ବୋର୍ଡ଼ରେ ଲେଖା ହେଇଛି ଯେ କ୍ୟାପିଟାଲ ହସ୍ପିଟାଲ ପରିସରରେ 200 ଶଯ୍ୟା ବିଶିଷ୍ଟ ଆଟେଣ୍ଡାଣ୍ଟ ବିଶ୍ରାମ ଗୃହ ନିର୍ମାଣ, ଭୁବନେଶ୍ୱର। ଏହି ସମ୍ପତ୍ତି ସର୍ବସାଧାରଣଙ୍କ ଉପଯୋଗ ପାଇଁ ଉଦ୍ଦିଷ୍ଟ। ଏହାର ଉପଯୁକ୍ତ ଯତ୍ନ ନେବା ଆମ ସମସ୍ତଙ୍କ ଦାୟିତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା। ଆପଣ ଦେଖିବେ ନାରଙ୍ଗୀ ରଙ୍ଗର ଯେଉଁ ବୋର୍ଡ଼ଟା ଲାଗିଛି, ସେଥିରେ ଆଉ ତ କେହି ଥାଇପାରିବେନି, ସେଥିରେ ଅଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତଳପଟେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଆମେ ଗୋଟେ ପ୍ରଶ୍ନ ବର୍ତ୍ତମାନ ମୋହନ ସରକାରଙ୍କୁ ପଚାରିବାକୁ ଚାହିଁବୁ ଆଜ୍ଞା, ଯେଉଁ କ୍ୟାପିଟାଲ ହସ୍ପିଟାଲର ଯେଉଁ ଅବସ୍ଥାରେ ତାକୁ ଆରମ୍ଭ କରାଯାଇଥିଲା 1954 ମସିହାରେ, ଆପଣ ତାର ଇତିହାସ ବିଷୟରେ କିଛି ଜାଣିଛନ୍ତି କି? ଯଦି ମୋହନ ସରକାର ଜାଣିନାହାନ୍ତି କିମ୍ବା ଆମ ପ୍ରିୟ ଦର୍ଶକ ବନ୍ଧୁ ଯେଉଁମାନେ ବି ଜାଣିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ଜଷ୍ଟ ଗୋଟେ ମିନିଟ୍ ଲାଗି ଆମେ କହିଦେଉଛୁ କି 1954 ମସିହାରେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଆରମ୍ଭ ହୋଇଥିଲା, ସେତେବେଳେ ଏହି ଚିକିତ୍ସାଳୟ ପାଖରେ ମାତ୍ର 20 ଏକର ଜାଗା ଥିଲା ଏବଂ 60ଟି ବେଡ଼୍ ଥିଲା। ତ ଏଇ ଯେଉଁ 54ରୁ 2024, ମାନେ ଭାବନ୍ତୁ କେତେ ବର୍ଷର ଅନ୍ତରାଳ ହେଲାଣି। ଏ ଭିତରେ ଯେତିକି ବି ଡେଭଲପମେଣ୍ଟ ହେଇଛି, ଏତିକି ମଧ୍ୟରେ ଅନେକ ସରକାର ମଧ୍ୟ ଓଡ଼ିଶାକୁ ଆସିଛନ୍ତି। ଯଦି ଆମେ 2010 ପର କଥା କହିବା, 2010 ପର୍ଯ୍ୟନ୍ତ ଆପଣ ନିଜେ ଦେଖିଥିବେ କି କ୍ୟାପିଟାଲ ହସ୍ପିଟାଲରେ ସେମିତି କୌଣସି ଭିତ୍ତିଭୂମି ବିଶେଷ ନଥିଲା। ଯେତେବେଳେ ଅନ୍ୟାନ୍ୟ ରାଜ୍ୟ ଦେଶର ସେମାନଙ୍କ ମୁଖ୍ୟ ଚିକିତ୍ସାଳୟ ଆପଣମାନେ ଦେଖିବେ, ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ କି ବହୁତ ସେମାନଙ୍କ ମାନେ ଆଧୁନିକ ପଦ୍ଧତିରେ ସବୁ ଜିନିଷ ଚିକିତ୍ସା ହେଉଛି ଏବଂ ବିଲ୍ଡିଂ ମଧ୍ୟ, ଯେଉଁ ଅଟ୍ଟାଳିକା ମଧ୍ୟ ତାଙ୍କର ଅନେକ ରହିଛି। ତାଙ୍କ ପାଖରେ ବେଡ଼୍ ସଂଖ୍ୟା ମଧ୍ୟ ଆମମାନଙ୍କଠୁ ଢେର ଅଧିକ ଥିଲା। 2011ରେ ନବୀନ ପଟ୍ଟନାୟକ ଚାହିଁଲେ ଯେ ଚଣ୍ଡିଗଡ଼ ସ୍ଥିତ PGIMSR, ମାନେ Post Graduate Institute for Medical Science and Research, ଯେଉଁ ଚଣ୍ଡିଗଡ଼ର ମୁଖ୍ୟ ଚିକିତ୍ସାଳୟ ଠାରେ କରାଯାଇଥିଲା, ସେହି ମଡେଲରେ ଗୋଟେ ବ୍ଲୁ ପ୍ରିଣ୍ଟ ଓଡ଼ିଶା ସରକାର ପ୍ରସ୍ତୁତ କଲେ 2011ରେ। ଆଉ ସେ ଚାହିଁଲେ ଯେ ଆଗାମୀ କିଛି ବର୍ଷ ମଧ୍ୟରେ ଆମେ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ସେମିତି ହିସାବରେ କିଛି ରୂପାନ୍ତରଣ କରିଦେବା। ତ ଏଇଟା ଆଜ୍ଞା ଏତେ ସହଜ କାମ ନଥିଲା। ଆପଣ ଜାଣିଛନ୍ତି, ଆମ ପ୍ରିୟ କେନ୍ଦ୍ର ସରକାର, ସେ କଂଗ୍ରେସ ଥାଆନ୍ତୁ ବା ବିଜେପି ସରକାର ଥାଆନ୍ତୁ, ହେଲ୍ଥ ସେକ୍ଟରକୁ ସଦୈବ ଇଗ୍ନୋର କରାଯାଇଛି। ହେଲ୍ଥ ସେକ୍ଟରରେ ଯେତିକି ଆମମାନଙ୍କର ବଜେଟ୍ ଅନୁମୋଦନ କରାଯାଉଛି, ତାହା ବୋଧହୁଏ ଛୋଟ ଛୋଟ କଣ୍ଟ୍ରି ଯେମିତିକି ନ୍ୟୁଜିଲାଣ୍ଡ, ଜିମ୍ବାବେ, ଏମାନଙ୍କଠୁ ବି ବହୁତ କମ୍। ସୁଇଜରଲ୍ୟାଣ୍ଡ ଭଳିଆ ଗୋଟେ କଣ୍ଟ୍ରି ଯେତେବେଳେ 5-6% ଦେଉଛି ନିଜ ବଜେଟ୍ରୁ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ସେତେବେଳେ ଆମ ଦେଶ କେବଳ 3ରୁ 4% ଭିତରେ ହେଇକି ରହିଯାଉଛି। ଆମ ଇକୋନୋମି ଆଉ ସେ ଦେଶମାନଙ୍କ ଇକୋନୋମି ଭିତରେ କେତେ ତଫାତ୍ ଆପଣ ନିଜେ ଜାଣିଥିବେ।
ତ ଛାଡ଼ନ୍ତୁ, ଆଜିର ଚର୍ଚ୍ଚାର ବିଷୟ ସେୟା ନୁହଁ। ଆମେ କହିବା କଥା, ନବୀନ ପଟ୍ଟନାୟକ ଯେତେବେଳେ 2011ରେ ଏହି କ୍ୟାପିଟାଲ ହସ୍ପିଟାଲକୁ ଡେଭଲପମେଣ୍ଟ କରିବାକୁ ଚାହିଁଲେ, ତ ତାଙ୍କୁ 10 ବର୍ଷ ଲାଗିଗଲା କେବଳ କେନ୍ଦ୍ର ସରକାରଙ୍କୁ ବୁଝେଇବା ପାଇଁ କି ଓଡ଼ିଶାକୁ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ କିଛି ଅଧିକ ବଜେଟ୍ ତାଙ୍କ ପାଇଁ ଅନୁମୋଦନ କରାଯାଉ। କିନ୍ତୁ ତାହା ହେଇପାରିଲା ନାହିଁ। 2021 ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲ ସେମିତି ହିସାବରେ ଚାଲିଲା ଯେମିତି ଚାଲିଥିଲା। ଆଉ ଆପଣମାନେ ସମସ୍ତେ ପ୍ରାୟତଃ ଆସିଥିବେ କେବେ ନା କେବେ, ଆପଣମାନେ ଦେଖିଥିବେ କେମିତି ଚାଲିଥିଲା। ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି, ଏଇ କାମଟା 2021 ପରଠାରୁ ଆରମ୍ଭ ହେଇଛି। ଏହାର ଭିତ୍ତିଭୂମି ନବୀନ ସରକାର ଚାହିଁଥିଲେ ଯେ ପାଞ୍ଚଟି ବିଶିଷ୍ଟ ଅଟ୍ଟାଳିକା, ପାଞ୍ଚ ପାଞ୍ଚ ତାଲାର, ମାନେ 5 ଷ୍ଟୋରେଡ୍ ଯେଉଁ ବିଲ୍ଡିଂ ଯେଉଁ କୁହନ୍ତି, ତାର ପାଞ୍ଚଟି ବିଲ୍ଡିଂ କ୍ୟାପିଟାଲ ହସ୍ପିଟାଲ ପରିସରରେ ନିର୍ମାଣ କରାଯିବ। ସେଥିରୁ ଦୁଇଟା ରହିବ ଆପଣଙ୍କର ଏକାଡେମିକ୍ ଏବଂ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଡିପାର୍ଟମେଣ୍ଟ ନିମନ୍ତେ ସେଟା ଉଦ୍ଦିଷ୍ଟ ରହିବ ଏବଂ ରେଷ୍ଟ ଯେଉଁ ତିନିଟା ରହିଲା, ଯେଉଁ ବଳକା ତିନିଟା ରହିଲା, ତାକୁ ଛାତ୍ରଛାତ୍ରୀଙ୍କ ରହିବା, ଷ୍ଟାଫ୍ମାନଙ୍କ ରହିବା ଏବଂ କିଛିଟା ରିସର୍ଚ୍ଚ ନିମନ୍ତେ କିଛି ରୋଗୀଙ୍କୁ ସେଠାରେ ରଖାଯିବାର ଯେଉଁ ନିର୍ଣ୍ଣୟଟା କରାଯାଇଥିଲା। ତ 2022 ମସିହାରେ ଏଲ୍ଏନ୍ଟିକୁ ଏହାର ଟେଣ୍ଡର ମିଳିଲା। ସେତେବେଳେ ପି.କେ. ମହାପାତ୍ର ସେକ୍ରେଟାରୀ ଥିଲେ, ହେଲ୍ଥ ସେକ୍ରେଟାରୀ। ସେ ବି ମଧ୍ୟ ଗଣମାଧ୍ୟମକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମର ଟେଣ୍ଡର ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଯାଇଛି, ଆପଣ ଦେଖିପାରିବେ, ପେପର କଟିଂ ଆପଣଙ୍କ ସ୍କ୍ରିନ୍ରେ ଆସୁଥିବ। ତ ଏହିସବୁକୁ ନେଇକି ଯେତେବେଳେ ଖବର ପ୍ରସାରଣ ହେଲା, ସେତେବେଳେ ଓଡ଼ିଶାବାସୀ ବେଶ ଖୁସି ହେଲେ କି ଯାହା ହଉ, ଏତେ ଦିନ ପରେ କ୍ୟାପିଟାଲ ହସ୍ପିଟାଲର ସମ୍ପୂର୍ଣ୍ଣ ଭାବେ ନବୀକରଣ କରାଯିବ। ଏଲ୍ଏନ୍ଟି 2022-23 ଯେତେବେଳେ କାମ ଆରମ୍ଭ କରିଥିଲା, ସେତେବେଳେ ତ ନିର୍ବାଚନ ହେଇନଥିଲା କି ସେତେବେଳେ ବିଜେପି ସରକାର ମଧ୍ୟ ଆସିନଥିଲେ। ତ ଆଜି ଯେତେବେଳେ ସେ ବାଟକୁ ଗଲାବେଳକୁ ମୁଁ ଏଇ ଯେଉଁ ବୋର୍ଡ଼ଟା ଦେଖିଲି, ମୋତେ ଇଚ୍ଛା ହେଲା କି ଆପଣମାନଙ୍କ ସାଙ୍ଗେ କିଛିଟା ଚର୍ଚ୍ଚା କରିବାକୁ ଏ ବିଷୟରେ। ଯେଉଁ କାହାଣୀଟା ମୁଁ ଆପଣଙ୍କୁ କହିଲି ଗଛର, ସେ ଗଛର କାହାଣୀଟା ମୁଁ ଛୋଟବେଳେ ଶୁଣୁଥିଲି, ଆଜି ଦେଖିବି ଦେଲି। ଯେତେବେଳେ ମାଲିକାନା ନୂଆ ଲୋକଙ୍କ ପାଖକୁ ପଳାଉଛି, ସେତେବେଳେ ସେମାନେ ପୁରୁଣା ଲୋକଙ୍କୁ ଶ୍ରେୟ ଦେବା ଭୁଲି ଯାଉଛନ୍ତି କି ୟା ପଛରେ କିଏ ଅଛନ୍ତି। ବଜେଟରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଅଧିକ ଟଙ୍କା ଦିଆଯାଉ ବୋଲି ଯେତେବେଳେ ନବୀନ ସରକାର 10 ବର୍ଷ କାଳ କେନ୍ଦ୍ର ସରକାରଙ୍କ ସାଙ୍ଗେ ଲଢ଼ି ଚାଲିଥିଲେ, ସେତେବେଳେ ଏମାନେ କୁଆଡ଼େ ଥିଲେ, ଯେଉଁମାନେ କି ଆଜି ଏଇ ବୋର୍ଡ଼ଟିକୁ ମାରିଛନ୍ତି? ନାରଙ୍ଗୀ ରଙ୍ଗର ବୋର୍ଡ଼ ସବୁ ଜାଗାରେ ଉଦ୍ଦିଷ୍ଟ କି? ନାରଙ୍ଗୀ ରଙ୍ଗର ବୋର୍ଡ଼ କ'ଣ ପେନସିଲ୍ ଆଉ ଇରେଜର ଭଳିଆ କି? କି ଖାତାରେ ଯାହା ଲେଖିଥିବେ ନାରଙ୍ଗୀ ରଙ୍ଗର ଇରେଜରରେ ଆପଣ ତାକୁ ଲିଭେଇ ଦେବେ? ଏଇ ଯେଉଁ ଶ୍ରେୟଟା ବର୍ତ୍ତମାନ ବିଜେପି ସରକାର, ମୋହନ ସରକାର ନେବାକୁ ଚାହୁଁଛନ୍ତି, ସେଇ ଶ୍ରେୟଟା ନେଇଗଲେ ଆପଣ କ'ଣ ଭାବୁଛନ୍ତି କି ଓଡ଼ିଶାବାସୀ ଏହାକୁ ନେଇକି ଆପଣଙ୍କ ଉପରେ ବହୁତ ଖୁସି ପ୍ରକଟ କରିବେ? କ୍ୟାପିଟାଲ ହସ୍ପିଟାଲ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଚିକିତ୍ସାଳୟରେ ଯଦି କାହାର ଅବଦାନ ରହିଛି, ସେଇଟା ନିହାତି ଭାବରେ ପୂର୍ବ ସରକାରଙ୍କର ରହିଛି। କେବଳ ନବୀନ ସରକାର ନୁହନ୍ତି, 1954 ମସିହାରୁ ନେଇକି ଆଜି ପର୍ଯ୍ୟନ୍ତ ଯେତିକି ଜଣ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେମାନେ କିଛି ନା କିଛି ଟଙ୍କା ଏଇ ଯେଉଁ କ୍ୟାପିଟାଲ ହସ୍ପିଟାଲର ଉନ୍ନତିକରଣ ପାଇଁ ସେମାନେ ଖର୍ଚ୍ଚ କରିଥିବେ ନିହାତି। ତ ଆଜି ଏଇ ଯେଉଁ ବୋର୍ଡ଼ଟିକୁ ମୁଁ ଦେଖିଲି, ମୁଁ ବି ଟିକେ ଚିନ୍ତାରେ ପଡ଼ିଗଲି। ଚିନ୍ତା କ'ଣ ପାଇଁ? କିଛି ଦିନ ତଳର ବାରବାଟୀ ଷ୍ଟାଡ଼ିୟମ୍ ଘଟଣାଟା ମନେ ପଡ଼ିଗଲା। ବିଜୁଳି ଗୁଲ ହେଇଯାଇଥିଲା, ବତି ଲିଭି ଯାଇଥିଲା। ଆଉ କିଛି ଦିନ ତଳର ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ କଥା ମନେ ପଡ଼ିଗଲା। ଦଳା ଚକଟା ହେଇଥିଲା, ଲୋକ ଟିକେଟ୍ ପାଇଁ ଭଙ୍ଗାରୁଜା କରିଥିଲେ। ସେ ସବୁ ଜାଗାରେ ମୋହନ ସରକାରଙ୍କ ବୋର୍ଡ଼, ମୋହନ ସରକାରଙ୍କ ଆଡ଼ଭର୍ଟାଇଜମେଣ୍ଟ ଉପସ୍ଥିତ ଥିଲା। ଏବେ କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ନୂତନ ବିଲ୍ଡିଂ ଗୁଡ଼ାକ ଶୁଭାରମ୍ଭ ହେଇନି, ଏଇଟା ବର୍ତ୍ତମାନ 70-80% ଶେଷ ହୋଇଗଲାଣି। ଯେତେବେଳେ 2024 ନିର୍ବାଚନ ପୂର୍ବରୁ ଅଲରେଡ଼ି ତାର ବହୁତ ପୂର୍ବରୁ କାମ ଆରମ୍ଭ ହେଇକି 60-70% କାମ ଆଗେଇ ଯାଇଥିଲା। ଆଜି ଯଦି କାମ କମ୍ପ୍ଲିସନ୍ ବେଳକୁ ମୋହନ ସରକାର ଆସିକି ବୋର୍ଡ଼ ଖଣ୍ଡିଏ ମାରିଦେଉଛନ୍ତି, ଯେତେବେଳେ ତାର ଶ୍ରେୟ ନେବାକୁ ଚାହୁଁଛନ୍ତି, ତ ଆମକୁ ବି ଭୟ ଲାଗିଲାଣି କି କ୍ୟାପିଟାଲ ହସ୍ପିଟାଲରେ ବି କିଛି ଅବ୍ୟବସ୍ଥା ଆଜ୍ଞା ନ ହଉ। ଆଉ ଏଇଟା ଆଜ୍ଞା କୌଣସି ସାଧାରଣ ଜିନିଷ ନୁହଁ କି ଗୋଟେ ରାଜ୍ୟର ମୁଖ୍ୟ ଚିକିତ୍ସାଳୟରେ କିଛି ଗୋଟେ ଅସୁବିଧା ହଉ, କିଛି ଗୋଟେ ଅଘଟଣ ଘଟୁ। ତ ବର୍ତ୍ତମାନ ମାଲିକାନା ନେବା ପାଇଁ ଯେଉଁ ସରକାର ବାରମ୍ବାର ବାରମ୍ବାର ଜିଜ୍ଞାସୁ ହୋଇପଡ଼ୁଛନ୍ତି, ବାରମ୍ବାର ବାରମ୍ବାର ଯେଉଁ ମାନେ ଯେଉଁ କୁହନ୍ତି ହିନ୍ଦୀ ମେ କି ଉତାବଲା ହେଇ ହୋ ଜାନା, ତ ସେ ଉତାବଲା ହେବାଟା ଆଜ୍ଞା ଠିକ୍, କିନ୍ତୁ କେଉଁ ଜାଗାରେ ବୋର୍ଡ଼ ମାରିଲେ ଆପଣମାନଙ୍କୁ ସୁହାଇବ, ସେ ଜିନିଷଟା ଟିକେ ମୋହନ ସରକାର ଚିନ୍ତା କରିବା କଥା। କାମଟା କେତେ ଦୂର କମ୍ପ୍ଲିସନ୍ ହେଲାଣି ଏତେ, ଆଉ ଯଦି ବି ଆଉ କିଛି ବଳକା ଅଛି, ତାକୁ ଯଥାଶୀଘ୍ର ଶେଷ କରିକି ଯେମିତିକି ଓଡ଼ିଶା ବ୍ୟାପୀ ଯେଉଁମାନେ ବି ଆସୁଛନ୍ତି ନିଜର ଚିକିତ୍ସା କରାଇବା ପାଇଁ ହିଁ ହସ୍ପିଟାଲକୁ, ଏ କାମଟା ଅତି ଶୀଘ୍ର ଶେଷ କରାଯାଉ। କେବଳ ବୋର୍ଡ଼ ମାରିଦେଲେ କିମ୍ବା ରଙ୍ଗ ମାରିଦେଲେ ଆଜ୍ଞା କାମ ହେବନି। ସେ ଯାହା କିଛି ବି ହଉ, ଆଜିର ଭିଡ଼ିଓକୁ ନେଇକି ଅନ୍ଧଭକ୍ତମାନେ ଅନେକ ଜଳାପୋଡ଼ା ହେବେ। ସେମାନେ ଚାହିଁବେ ଯେ କି ଏଇ ଯେଉଁ ଶ୍ରେୟଟା ମୋହନ ସରକାରକୁ ଯାଉ। ଆଜ୍ଞା, ଶ୍ରେୟ ନିଅନ୍ତୁ, କିନ୍ତୁ ଆମେ ଚାହୁଁଛୁ କି ଯାହା କିଛି ବି ଆପଣ ଶ୍ରେୟ ନେବେ, ତାର କମ୍ପାରିଜନରେ ଆପଣ କାମ କରିବେ। 24x7 ଯେମିତି ସବୁ ଡିପାର୍ଟମେଣ୍ଟ ଡକ୍ଟର ଆଭେଲେବଲ୍ ଥିବେ, ରୋଗୀଙ୍କୁ ଉତ୍ତମ ମାନର ଚିକିତ୍ସା ମିଳିବ।
ସେଇ କଥା ବି ମୋହନ ସରକାର ଚିନ୍ତା କରିବା ଦରକାର। ତ ଆଜିର ବିଷୟବସ୍ତୁକୁ ନେଇକି ଆପଣମାନଙ୍କୁ କ'ଣ କହିବାର ଅଛି, ଦୟାକରି ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଚ୍ୟାନେଲ୍ ଯଦି ଭଲ ଲାଗୁଥିବ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।